ବହିଟିର ନାମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସଂସ୍କୃତି। ଏହାର ଲେଖକ ହେଉଛନ୍ତି ପରମାନନ୍ଦ ତ୍ରିପାଠୀ। ଏହାର ପ୍ରକାଶକ ହେଉଛନ୍ତି ଫ୍ରେଣ୍ଡସ୍ ପବ୍ଲିସର୍ସ। ଏହାର ପ୍ରଥମ ସଂସ୍କରଣ 2000 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ସଂସ୍କରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସଂସ୍କୃତି ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ଲେଖକଙ୍କ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସଂସ୍କୃତି ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ଏବଂ ଏହାର ଲେଖକଙ୍କ ବିଷୟରେ ଆଲୋଚନା କରିବା। ଶ୍ରୀ ପରମାନନ୍ଦ ତ୍ରିପାଠୀ କଟକଠାରେ ଜନ୍ମଲାଭ କରିଥିଲେ 1915 ମସିହାରେ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲ ଏବଂ ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ ସମାପ୍ତ କରି 1938 ମସିହାରେ ସରକାରୀ କାର୍ଯ୍ୟରେ ଯୋଗ ଦେଇଥିଲେ। ଓଡ଼ିଶା ପ୍ରଶାସନ ସେବାରେ ନିଜକୁ ପୂର୍ଣ୍ଣମାତ୍ରାରେ ନିୟୋଜିତ କରି ବହୁ ପଦପଦବୀର ଅଧିକାରୀ ହୋଇପାରିଥିଲେ। ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିବା ପୂର୍ବରୁ ସେ ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବା କରିବାର ସୌଭାଗ୍ୟର ଅଧିକାରୀ ହୋଇପାରିଥିଲେ। ପୁରୀ ଗଜପତି ମହାରାଜା ତାଙ୍କୁ ପ୍ରବନ୍ଧକ ଶିରୋମଣି ଉପାଧିରେ ଭୂଷିତ କରିଥିଲେ। ସବୁ କ୍ଷେତ୍ରରେ ତାଙ୍କର ନିଷ୍ଠା, କର୍ତ୍ତବ୍ୟ ପରାୟଣ, ଭଗବତ ବିଶ୍ୱାସ ତାଙ୍କୁ ସଫଳତାର ଶୀର୍ଷସ୍ଥାନରେ ପହଞ୍ଚାଇ ପାରିଥିଲା। ବାଲ୍ୟକାଳରୁ ସେ ଭଗବତ ବିଶ୍ୱାସୀ ଥିଲେ। ଭଗବାନଙ୍କଠାରେ ଥିଲା ତାଙ୍କର ଅଦମ୍ୟ ସମର୍ପଣ ଭାବ। ସେ ପ୍ରେରଣାରେ ସେ ବହୁ ପୁସ୍ତକ ରଚନା କରିଛନ୍ତି। ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ ପରେ ଏହି ପୁସ୍ତକ ତାଙ୍କର ଅନବଦ୍ୟ ସୃଷ୍ଟି। ଏହା ଥିଲା ଲେଖକଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ କିଛି ଆଲୋଚନା କରିବା। ବେଦର ଗାୟତ୍ରୀ ମନ୍ତ୍ରରେ ଅଦ୍ୱୈତବାଦର ସାରସ୍ୱତ ଲିଖିତ ହୋଇଅଛି। ଏହି ଅଦ୍ୱୈତବାଦ ଅନୁଯାୟୀ ବିଶ୍ୱ ସୃଷ୍ଟିର ଚରମ ସତ୍ୟ ଏକ ଅଦ୍ୱୟ ବ୍ରହ୍ମ। ଏହି ଚରମ ସତ୍ୟକୁ ଜ୍ଞାନୀମାନେ ବ୍ରହ୍ମ, ଯୋଗୀମାନେ ପରମାତ୍ମା ଏବଂ ଭକ୍ତମାନେ ଭଗବାନ ବୋଲି ସମ୍ବୋଧନ କରିଥାନ୍ତି। ବିଶ୍ୱ ସୃଷ୍ଟି ପୂର୍ବରୁ କେବଳ ଏହି ବ୍ରହ୍ମ ହିଁ ବିଦ୍ୟମାନ ଥିଲେ। ସୃଷ୍ଟି ପୂର୍ବରୁ କାର୍ଯ୍ୟାତ୍ମକ ସ୍ଥୂଳ ଭାବ ଅର୍ଥାତ୍ ସତ୍ ଏବଂ କାରଣାତ୍ମକ ସୂକ୍ଷ୍ମ ଭାବ ଅର୍ଥାତ୍ ଅସତ୍ କିଛି ନଥିଲା। ପ୍ରକୃତ ବା ପ୍ରଧାନ ମଧ୍ୟ ଅନ୍ତର୍ମୁଖୀ ହୋଇ ସେ ବ୍ରହ୍ମଟାରେ ଲୀନ ହୋଇ ରହିଥିଲା। ଏହିପରି ଦୃଶ୍ୟମାନ ବିଶ୍ୱ ପ୍ରପଞ୍ଚ ହିଁ ରହିଥିଲା ଏବଂ ପ୍ରଳୟରେ ସବୁ ବସ୍ତୁ ଲୀନ ହୋଇଯିବା ପରେ ଏକ ହିଁ ବ୍ରହ୍ମ ରହିଥିଲା। ବ୍ରହ୍ମ ନିର୍ଗୁଣ, ନିର୍ବିକଳ୍ପ, ନିର୍ବିକାର, ନିର୍ବିଶେଷ, ନିରୀହ ଜ୍ୟୋତି ସ୍ୱରୂପ ଅଟେ। ପରବର୍ତ୍ତୀ କାଳରେ ସେହି ବ୍ରହ୍ମକୁ ହିଁ ସର୍ବବ୍ୟାପକ ବିଷ୍ଣୁ ବୋଲି ବେଦ, ଉପନିଷଦ ଏବଂ ପୁରାଣମାନଙ୍କରେ ବର୍ଣ୍ଣିତ ହୋଇଅଛି। ସେହି ବିଷ୍ଣୁ ହିଁ ଅବ୍ୟକ୍ତ, ଗୁଣହୀନ, କ୍ରିୟାହୀନ, ବିଚାରହୀନ, ନିର୍ବିଶେଷ ସତ୍ତା ମାତ୍ର ଅଟେ। ଭଗବାନ ବିଷ୍ଣୁ କହିଛନ୍ତି, ସେ ଅନ୍ତର୍ଯାମୀ ରୂପରେ ସମସ୍ତ ଜୀବଙ୍କଠାରେ ବିଦ୍ୟମାନ ଅଛନ୍ତି। ତେଣୁ ତାଙ୍କୁ ପାଇବାକୁ ହେଲେ ସେ ସମସ୍ତଙ୍କଠାରେ ଅନ୍ତର୍ଯାମୀ ରୂପରେ ମିଳିପାରିବେ। ଭଗବାନ ବିଷ୍ଣୁଙ୍କର ଏହି ଉକ୍ତିରୁ ଆତ୍ମା ଏବଂ ପରମାତ୍ମାର ଉତ୍ପନ୍ନ। ସେ ପରମାତ୍ମା ଥାଇ ଆତ୍ମା ରୂପରେ ସର୍ବଜୀବମାନଙ୍କଠାରେ ମଧ୍ୟ ନିତ୍ୟ ବିରାଜମାନ ଥାନ୍ତି। ପ୍ରାଣୀମାନେ ସେଇ ଆତ୍ମାକୁ ଧାରଣ କରିବାକୁ ଅଯୋଗ୍ୟ ହୋଇପଡ଼ିଲେ ଆତ୍ମା ଅନ୍ୟ ଉପଯୁକ୍ତ ଶରୀରରେ ଅବସ୍ଥାନ କରେ। ତେଣୁ ପରମାତ୍ମାଙ୍କର ଅଣୁବିଶେଷ ଆତ୍ମା ମଧ୍ୟ ଅବିନାଶୀ। ପରମାତ୍ମାଙ୍କର ଅଂଶବିଶେଷ ଆତ୍ମାକୁ ଧାରଣ କରିଥିବା ପ୍ରତ୍ୟେକ ଜୀବ ପରମାତ୍ମାଙ୍କୁ ସାଧନ ରୂପା ବା ସାଧ୍ୟ ରୂପା ଉକ୍ତି କରିବା ବିଧେୟ। ଏହି ସାଧନା ରୂପା ଭକ୍ତିଟି ନାମ ଶ୍ରବଣ, ସ୍ମରଣ, କୀର୍ତ୍ତନ, ପଦସେବନ, ଅର୍ଚ୍ଚନା, ବନ୍ଦନା ଏବଂ ଦାସ୍ୟ, ସଖ୍ୟ, ବାତ୍ସଲ୍ୟାଦି ଭକ୍ତି ସାଧନା ରୂପା ଭକ୍ତି ଅଟେ। କେବଳ ଭଗବାନ ବିଷ୍ଣୁଙ୍କୁ ପ୍ରେମ ଭକ୍ତି କରିବା ସାଧ୍ୟ ଉକ୍ତି ଅଟେ। ଏହି ସାଧ୍ୟ ଭକ୍ତିରେ ଭଗବତ ପ୍ରେମ ହିଁ ଏକମାତ୍ର ଲକ୍ଷ୍ୟ। ଭଗବାନ ବିଷ୍ଣୁ ତେଣୁ କହିଛନ୍ତି ଯେ ତାଙ୍କୁ ସମସ୍ତଙ୍କଠାରେ ଦର୍ଶନ କର। ସେ ସର୍ବଜୀବରେ ବିଦ୍ୟମାନ ଥିବା ଜାଣି ସମସ୍ତ ଜୀବମାନଙ୍କର ସେବା କରିବାକୁ ମଧ୍ୟ ସେ ଉପଦେଶ ଦେଇଛନ୍ତି ଏବଂ ଭଗବାନ ବିଷ୍ଣୁଙ୍କୁ ଉପାସନା କରିବା ହିଁ ଏକମାତ୍ର ମାର୍ଗ। ଏଇଥିରୁ ସାର୍ବଜନୀନ ମାନବ ଧର୍ମର ଉତ୍ପତ୍ତି। ଏହି ମାନବ ଧର୍ମରେ ଅନ୍ୟ କୌଣସି ମତବାଦ ନାହିଁ, କେବଳ ଭଗବାନ ବିଷ୍ଣୁ ହିଁ ମୁଖ୍ୟ। ଏହି ବ୍ରହ୍ମ ରୂପରେ ପୁରୀ ଶ୍ରୀମନ୍ଦିରରେ ଅଧିଷ୍ଠିତ ଶ୍ରୀ ଜଗନ୍ନାଥ ସେହି ପରମାତ୍ମା ବିଷ୍ଣୁଙ୍କର ପ୍ରତୀକ। ତାଙ୍କରିଠାରୁ ଅବତାର ସୃଷ୍ଟି ଏବଂ ପ୍ରତ୍ୟେକ ଅବତାରର ମାନବ ସେବା ଶ୍ରୀ ଜଗନ୍ନାଥଙ୍କର ଏକମାତ୍ର ଲକ୍ଷ୍ୟ।
ଏବଂ ସେ ହେଉଛନ୍ତି ସମସ୍ତ ଅବତାରର ମୂଳ ବୀଜ ଓ ବିଶ୍ରାମ ସ୍ଥଳ। ପ୍ରଥମେ ସେ ସନତ, ସନନ୍ଦନ, ସନାତନ ଓ ସନତ କୁମାର ଏହି ଚାରି ଋଷି ରୂପରେ ଅବତାର ଗ୍ରହଣ କରିଥିଲେ ଓ ଏହି ଅବତାର ମାଧ୍ୟମରେ ସେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିଲେ। ଏହା ଥିଲା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସଂସ୍କୃତି ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.